ନମସ୍କାର ଏଭ୍ରିୱାନ୍, ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି 2026ର ରଜ ପର୍ବର ଉପଲକ୍ଷେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଚାରୋଟି ନୂଆ ଓଡ଼ିଆ ଫିଲ୍ମ ଗୁଡ଼ିକ ଏହି ରଜ ପର୍ବ ଉପଲକ୍ଷେ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଦିଆଯାଇଅଛି। ପ୍ରଥମେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛକି ଶୂନ ଓଡ଼ିଆ କ୍ରାଇମ୍ ଡ୍ରାମା ଫିଲ୍ମ 12 ଜୁନ୍ ଦିନ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଦିଆଯାଇଛି। ଛକି ଶୂନ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହିତ ଆହୁରି କିଛି ନୂଆ ଆକ୍ଟରମାନଙ୍କୁ ଆପଣମାନେ ଫିଲ୍ମର ଲିଡ୍ ରୋଲରେ ଦେଖିବାକୁ ପାଇବେ। ଦ୍ୱିତୀୟରେ ରହିଛି ଅମ୍ଲାନ ଦାସ ତାଙ୍କର ନୂଆ ଫିଲ୍ମ ଶିକାରକୁ ମଧ୍ୟ 12 ଜୁନ୍ ଦିନ ସିନେମା ହଲ୍ରେ ରିଲିଜ୍ କରିଦେଇଛନ୍ତି। ଅମ୍ଲାନ ଦାସଙ୍କ ଏହି ଶିକାର ଓଡ଼ିଆ ଫିଲ୍ମ ଗୋଟେ ପ୍ରକାରର crime court room drama film ହୋଇଅଛି। ଏହି ଶିକାର ଫିଲ୍ମରେ ଅମ୍ଲାନ ଦାସଙ୍କ ସହିତ ଏଲିନା ଓ ସୁପ୍ରିୟା ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ। ତୃତୀୟରେ ରହିଛି ଡାଏରୀ ନାମରେ ମଧ୍ୟ ଗୋଟେ ଲଭ୍ ଷ୍ଟୋରି ଫିଲ୍ମ 12 ଜୁନରେ ସିନେମା ହଲ୍ରେ ରିଲିଜ୍ ହୋଇଛି। ଡାଏରୀ ଫିଲ୍ମର ଲିଡ୍ ଆକ୍ଟର ହେଉଛନ୍ତି ଅର୍ଦ୍ଧେନ୍ଦୁ। ଏହି ଡାଏରୀ ଫିଲ୍ମରେ ଲଭ୍ ଷ୍ଟୋରି ସହିତ ଆକ୍ସନ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଚତୁର୍ଥରେ ରହିଛି ଦ ମିଲେଟ୍ ଡାଏରୀର ନାଁରେ ମଧ୍ୟ ଗୋଟେ ଫିଲ୍ମ ଏହି 12 ଜୁନ୍ ଦିନ ସିନେମା ହଲ୍ରେ ରିଲିଜ୍ ହୋଇଛି। ଦ ମିଲେଟ୍ ଡାଏରୀ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ଫିଲ୍ମର ଲିଡ୍ ରୋଲରେ ଦେଖିବାକୁ ପାଇବେ। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିଷେକ ପଣ୍ଡା ଓ ଶିବାନୀ ସଙ୍ଗୀତା ମଧ୍ୟ ଫିଲ୍ମର ଲିଡ୍ ରୋଲରେ ନଜର ଆସିବାକୁ ଯାଉଛନ୍ତି। ତ ଏହି 2026ର ରଜ ପର୍ବ ଅବସରରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ମଧ୍ୟରୁ କେଉଁ ଓଡ଼ିଆ ଫିଲ୍ମ ଆପଣମାନଙ୍କୁ ଅଧିକ ପସନ୍ଦ ଆସିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।